କ'ଣ ହେଲା, କେମିତି ହେଲା, କାହିଁକି ହେଲା, ଏସବୁ ପ୍ରଶ୍ନର ଉତ୍ତର ସମସ୍ତେ ପାଇବା ପାଇଁ ଚାହାନ୍ତି। କିନ୍ତୁ ପ୍ରଶ୍ନ କ'ଣ, କୋଉ ପ୍ରଶ୍ନରେ କ'ଣ ହେଲା, କେମିତି ହେଲା ଆଉ କାହିଁକି ହେଲା, ସେ ସମ୍ପର୍କରେ ଆପଣଙ୍କ ନିକଟରେ ତଥ୍ୟ ରଖିବା ପାଇଁ ଚାହିଁବି। ବିଜୁ ଜନତା ଦଳରେ କ'ଣ ଚାଲିଛି? ଏପଟ କଥା ସେପଟ କଥାରେ ମ୍ୟାଚ୍ କରୁନି ନା ସେପଟ କଥା ଏପଟ କଥାରେ ମ୍ୟାଚ୍ କରୁନି, କିନ୍ତୁ ଶେଷରେ ସବୁ ଠିକ୍ ହେଇଯାଉଛି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଜେଡିରେ ନିଷ୍ପତ୍ତି ନେଉଛି କିଏ? କୋଉ ନିଷ୍ପତ୍ତି କଥା କହୁଛି? ବିଜେଡିର ସଭାପତି ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ପ୍ରତ୍ୟେକ ନିଷ୍ପତ୍ତି ବିଷୟରେ ଜାଣନ୍ତି ଏବଂ ନିଷ୍ପତ୍ତି ନିଅନ୍ତି। ଏକଥା ସମସ୍ତେ ବିଶ୍ୱାସ ମଧ୍ୟ କରନ୍ତି। 2024 ନିର୍ବାଚନ ପୂର୍ବରୁ ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଥିଲା, ଯେଉଁଥିରେ କୁହାଯାଉଥିଲା ଯେ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ ଉଭୟଙ୍କର ହାତ ରହିଛି। ଏବେ ଯେଉଁ ନିଷ୍ପତ୍ତି ବିଜୁ ଜନତା ଦଳରେ ନିଆଯାଉଛି, ସେଥିରେ କେବଳ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଉଛନ୍ତି ନା ଭିକେ ପାଣ୍ଡିଆନ ମଧ୍ୟ ନିଷ୍ପତ୍ତି ନେଉଛନ୍ତି, ନା ଏ ଉଭୟଙ୍କର ନିଷ୍ପତ୍ତି ସହିତ ଆଉ ଗୋଟିଏ କିଛି ଅଦୃଶ୍ୟ ଶକ୍ତି ରହିଛି, ଯେଉଁ ଅଦୃଶ୍ୟ ଶକ୍ତି ହିଁ ଏହିସବୁ ନିଷ୍ପତ୍ତିକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛି? ଏ ପ୍ରଶ୍ନ ଆମର ନୁହେଁ, ଏଇ ଘଟଣା ଗୁଡ଼ିକ ଏଇ ପ୍ରଶ୍ନକୁ ଆପଣଙ୍କ ନିକଟରେ ରଖିବା ପାଇଁ ବାଧ୍ୟ କରୁଛି। ତା ପରବର୍ତ୍ତୀ କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବିଜେଡିରେ କିଏ ନେଉଛି ନିଷ୍ପତ୍ତି, ଏକଥା ଆମେ ଏଇଥିପାଇଁ କହୁଛୁ କାରଣ ଏ ଦୁଇଟି ଭିଜୁଆଲ ଅନ୍ୟ କଥା କହୁଛି। ମୁଁ ସରଳରେ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି ଯେ ଏ ଦୁଇଟି ଭିଜୁଆଲ କୋଉ କଥା କହୁଛି। ଏପ୍ରିଲ 1 ତାରିଖ ଓଡ଼ିଶା ଦିବସ ଦିନ ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ, ହିନ୍ଦୀରେ ନିଜର ପ୍ରତିକ୍ରିୟା ରଖୁଛନ୍ତି ଦିଲ୍ଲୀରେ ଏବଂ କହୁଛନ୍ତି ଯେ ୱାକଫ ବିଲ୍, ୱାକଫ ସଂଶୋଧନ ବିଲ୍, ଯେଉଁ ବିଲ୍ଟି ଭାରତୀୟ ଜନତା ପାର୍ଟି ସରକାର ଆଣିଛି, ସେ ବିଲ୍ଟିକୁ ଆମେ ବିରୋଧ କରିବୁ। ଏଇ ବିଲ୍ଟିକୁ ସମର୍ଥନ କରିବାର କୌଣସି ପ୍ରଶ୍ନ ଉଠୁନାହିଁ। ତା ପୂର୍ବରୁ ଆଉ ଗୋଟିଏ ସୂଚନା ମଧ୍ୟ ମୁଁ ଆପଣଙ୍କୁ ଦେଇଦେବା ପାଇଁ ଚାହିଁବି। ବିଜେଡିର ପାର୍ଲାମେଣ୍ଟାରୀ କମିଟି ଆଲୋଚନାରେ ନବୀନ ପଟ୍ଟନାୟକ କୁଆଡ଼େ କହିଥିଲେ ଯେ ୱାକଫ ସଂଶୋଧନ ବିଲ୍କୁ ସମ୍ପୂର୍ଣ୍ଣ ରୂପରେ ବିଜୁ ଜନତା ଦଳ ରାଜ୍ୟସଭାରେ ବିରୋଧ କରିବ। ଏପ୍ରିଲ 1 ପଳେଇଲା। ଏପ୍ରିଲ 2 ତାରିଖ ଦିନ ୱାକଫ ସଂଶୋଧନ ବିଲ୍କୁ ନେଇ ଲୋକସଭାରେ ଆଲୋଚନା ହେଲା, ଲୋକସଭାରେ ଭୋଟିଂ ହେଲା। ବିଜୁ ଜନତା ଦଳର କୌଣସି ସାଂସଦ ଲୋକସଭାରେ ନଥିବାରୁ ସେଇଦିନ ବିଜୁ ଜନତା ଦଳ ଚୁପ୍ ଥିଲା, କୌଣସି ପ୍ରତିକ୍ରିୟା ରଖିନଥିଲା। ଏପ୍ରିଲ 3 ତାରିଖ ଦିନ ଘଟଣା କ'ଣ ଘଟିବ ତାକୁ ନେଇ ବାରମ୍ବାର ଆଲୋଚନା ହେଉଥିଲା। ଘଟଣା କ'ଣ ଘଟିଲା? ମୁନା ଖାନ ବିରୋଧ କଲେ ରାଜ୍ୟସଭା ଭିତରେ, କହିଲେ ଯେ ଏହା ମୁସଲମାନ ଲୋକମାନଙ୍କ ଉପରେ ବିପଦ ସୃଷ୍ଟି କରୁଛି। ମୁଁ ଓଡ଼ିଶାରୁ ଆସିଛି, ଯେଉଁଠାରେ କି ଭାଇଚାରାର କଥା କୁହାଯାଏ, ଯେଉଁ ସ୍ଥାନରେ ଜଗନ୍ନାଥ ଏବଂ ସାଲବେଗଙ୍କର କଥା କୁହାଯାଏ, ଏବଂ ଏଇ ଆଇନକୁ, ଏଇ ବିଲ୍କୁ ଆମେ ବିରୋଧ କରୁଛୁ ବୋଲି ମୁନା ଖାନ କହିଲେ। କିନ୍ତୁ ମୁନା ଖାନ କହିବାର କିଛି ସମୟ ପରେ ସସ୍ମିତ ପାତ୍ର ଏକ୍ସରେ ଲେଖନ୍ତି ଯେ ଆମେ ସେକ୍ୟୁଲାର ବା ଧର୍ମନିରପେକ୍ଷ ଦଳ ଏବଂ ସମସ୍ତେ ନିଜର ବିବେକ ଅନୁଯାୟୀ ଭୋଟ ଦେବେ। ଏ ବିବେକ ଶବ୍ଦ ହଠାତ୍ ଆସିଗଲା। ବିଜୁ ଜନତା ଦଳର ସମଦୂରତା ଠାରୁ ବିବେକ ପର୍ଯ୍ୟନ୍ତର ଯାତ୍ରା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଏବଂ ଏଇ ଯାତ୍ରାରେ ଆମ ମନରେ ପ୍ରଶ୍ନ ଆସିଲା, ଏମିତି କାହିଁକି ଘଟିଲା? ବିଜୁ ଜନତା ଦଳରେ ବୋଧେ କିଛି ଗୋଟିଏ ନିଷ୍ପତ୍ତି ପରିବର୍ତ୍ତନ ହେଲା, ଯେଉଁ ନିଷ୍ପତ୍ତି ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଜି ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ସକାଳେ ଆସି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଲେ। ସେମାନେ କହିଲେ ଯେ ଆମେ ଜାଣିନୁ, ପାର୍ଲାମେଣ୍ଟାରୀ କମିଟିରେ ତ କଥା ହେଇଥିଲେ ଯେ ବିରୋଧ କରିବା ପାଇଁ, ସସ୍ମିତ ପାତ୍ର କ'ଣ ପାଇଁ ସପକ୍ଷରେ ଭୋଟ ଦେଲେ? ଆଜି ସସ୍ମିତ ପାତ୍ର ପ୍ରତିକ୍ରିୟା ଦେଇସାରିଛନ୍ତି ଯେ ମୁଁ ସପକ୍ଷରେ ଭୋଟ ଦେଇଛି। ଯେହେତୁ ହ୍ୱିପ୍ ଜାରି ହେଇନଥିଲା, ଯିଏ ଯେମିତି ନିଜର ବିବେକ ଅନୁସାରେ ଭୋଟ ଦେଇଥାନ୍ତା। ମୋ ବିବେକ ମତେ କହିଲା ସପକ୍ଷରେ ଭୋଟ ଦେବା ପାଇଁ, ଏହାର ଅର୍ଥ ଏନଡିଏ ସପକ୍ଷରେ, ବିଲ୍ ସଂଶୋଧନ ଯେଉଁ ୱାକଫ ସଂଶୋଧନ ବିଲ୍ ଆସିଥିଲା ତାର ସପକ୍ଷରେ ଭୋଟ ଦେବା ପାଇଁ। ତ କୁହାଯାଉଛି କେବଳ ସସ୍ମିତ ପାତ୍ର ନୁହନ୍ତି, ବିଜୁ ଜନତା ଦଳର ଅନ୍ୟ ସାଂସଦମାନଙ୍କ ମଧ୍ୟରୁ ମଧ୍ୟ କିଛି ସାଂସଦ ଏହାର ସପକ୍ଷରେ ଭୋଟ ଦେଇଥାଇପାରନ୍ତି। କିନ୍ତୁ ବରିଷ୍ଠ ନେତାମାନେ ଅଲଗା କଥା କହିଲେ, କହିଲେ ଆମେ ଜାଣିନାହୁଁ, ଏମିତି କେମିତି ହେଲା, ଆଭିମୁଖ୍ୟ ପରିବର୍ତ୍ତନ କେମିତି କରିଦେଲେ? ବଦ୍ରି ପାତ୍ର ତ ଏମିତି ଅନେକ କଥା କହିଲେ ଯେଉଁ କଥା ଗୁଡ଼ିକ କଣ୍ଟ୍ରୋଭର୍ସି ସୃଷ୍ଟି କରିପାରେ। ଏବଂ ଶେଷରେ ନିଷ୍ପତ୍ତି ହେଲା ଯେ ଆଜି ଆମେ ନବୀନ ପଟ୍ଟନାୟକଙ୍କ ଘରକୁ ଯିବୁ, ନବୀନ ନିବାସକୁ ଯିବୁ, ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରିବୁ, ଆଲୋଚନା କରିବୁ, ଆଲୋଚନାରେ ଯାହା ନିଷ୍କର୍ଷ ବାହାରିବ ସେ କଥା ଆସି ଗଣମାଧ୍ୟମ ଆଗରେ ରଖିବୁ। ନେତାମାନେ ଗଲେ ମଧ୍ୟ, କିନ୍ତୁ ଏମାନଙ୍କ ଭିତରେ ବଦ୍ରି ପାତ୍ର ନଥିଲେ। ପ୍ରସନ୍ନ ଆଚାର୍ଯ୍ୟ ଥିଲେ, ଦେବୀ ମିଶ୍ର ଥିଲେ, ଭୂପେନ୍ଦର ସିଂ ଥିଲେ, ଚନ୍ଦ୍ରଶେଖର ସାହୁ ଥିଲେ, ଏମିତି ଅନେକ ଜଣ ବରିଷ୍ଠ ନେତା ଥିଲେ ଯେଉଁମାନେ ନବୀନ ନିବାସ ଭିତରକୁ ପଶିଲେ, ଯାହାର ଭିଜୁଆଲ ଆମେ ଆପଣଙ୍କୁ ଦେଖେଇଲୁ। ତାପରେ ଗଣମାଧ୍ୟମକୁ ଆସିବା ବେଳର ଭିଜୁଆଲ ଦେଖନ୍ତୁ ଟିଭି ସ୍କ୍ରିନରେ ସ୍ପଷ୍ଟ ଭାବରେ। ବଡି ଲାଙ୍ଗୁଏଜ କହୁଛି ଯେ ଏମାନେ ଭିତରୁ ମନସ୍ଥ କରି ଆସିଛନ୍ତି ଯେ ଆମେ ବାହାରେ କ'ଣ କହିବୁ। ସେମାନଙ୍କ ସହିତ ପ୍ରିୟବ୍ରତ ମାଝୀ, ତୁମ୍ବନାଥ ପଣ୍ଡା, ଲେଲିନ ମହାନ୍ତି ଏମାନେ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ବରିଷ୍ଠ ନେତାମାନେ ଧୀରେ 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 ଆଗକୁ ଆସିଲେ। ବରିଷ୍ଠ ନେତାମାନଙ୍କ ମଧ୍ୟରୁ ଗଣମାଧ୍ୟମ ପ୍ରତିନିଧିମାନେ ବୁମ୍ ଲଗାଉଥିଲେ ଏବଂ ଆଗରେ ଥିଲେ ଦେବୀ ମିଶ୍ର ଏବଂ ପ୍ରସନ୍ନ ଆଚାର୍ଯ୍ୟ। ଦେବୀ ମିଶ୍ର ପ୍ରତିକ୍ରିୟା ଦେବା ଆରମ୍ଭ କଲେ। ଦେବୀ ମିଶ୍ର କହିଲେ ଯେ ଆମେ ସଂଗଠନ ସମ୍ପର୍କରେ ଅନେକ ଆଲୋଚନା କଲୁ ଏବଂ ଏ ସମ୍ପର୍କରେ ଆମ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଆଉ କିଛି କହିବେ। ବୁମ୍ ଗୁଡ଼ିକ ପ୍ରସନ୍ନ ଆଚାର୍ଯ୍ୟଙ୍କ ପାଖକୁ ଗଲା। ଯେହେତୁ ସକାଳୁ ପ୍ରସନ୍ନ ଆଚାର୍ଯ୍ୟ ନିଜର ପ୍ରତିକ୍ରିୟା ରଖିସାରିଥିଲେ, ସେଇଥିପାଇଁ ଏବେ ତାଙ୍କର ପ୍ରତିକ୍ରିୟା କ'ଣ ରହିବ ସେ କଥା ଉପରେ ସମସ୍ତଙ୍କର ନଜର ଥିଲା ଦର୍ଶକ ବନ୍ଧୁ। କିନ୍ତୁ ତାପରେ କ'ଣ ହେଲା, ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବିଜେଡିରେ ରାଗିଗଲେ କି ବରିଷ୍ଠ ନେତା ଏବଂ ରାଗି ଯିବା ପରେ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କଲେ କି, ଏବଂ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରିବା ପରେ ନବୀନ ପଟ୍ଟନାୟକ ପ୍ରତି ଉତ୍ତରରେ ସେମାନଙ୍କୁ କ'ଣ କହିଲେ? ସେମାନଙ୍କୁ ଚୁପ୍ ରହିବା ପାଇଁ କହିଲେ ନା ସେମାନଙ୍କୁ ବୁଝେଇ ଦେଲେ ଯେ ଏ ନିଷ୍ପତ୍ତି ମୁଁ କାହିଁକି ନେଲି, ନା ଦଳର ନେତାମାନେ ତାଙ୍କୁ ପଚାରିଲେ ଯେ ଏ ନିଷ୍ପତ୍ତି ଆପଣ ନେଲେ ନା ଦିଲ୍ଲୀରେ ଏ ନିଷ୍ପତ୍ତି ପରିବର୍ତ୍ତନ ହେଇଗଲା? ଭିତରେ କ'ଣ ହେଲା କେହି ଜାଣିନାହାନ୍ତି। ତାପରେ ପୁଣି ଥରେ ମୁଁ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ପୁଣି ଥରେ ସେଇ ଭିଜୁଆଲ ଦେଖିନେବା। କ'ଣ ସେ ଭିଜୁଆଲ? ସକାଳେ କହିଲେ ଆମେ ଜାଣିନୁ, ସନ୍ଧ୍ୟାବେଳେ ଆସି କହିଲେ ଯେ ଆମ ନେତା ଆମକୁ ସିଧା ସିଧା କହିଦେଲେ ଆମେ ହଉଛୁ ସେକ୍ୟୁଲାର ଦଳ, ଆମେ ହେଉଛୁ ଧର୍ମ ନିରପେକ୍ଷ ଦଳ। ରବି ଦାସକୁ ମୁଁ ମଧ୍ୟ ପ୍ରତିକ୍ରିୟା ମାଗିଲି। ରବି ଦାସ କହିଲେ ଏହାର ଅର୍ଥ ବଡ଼ ନେତାମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି ବିଲ୍ ସପକ୍ଷରେ ଭୋଟ ଦେବା ବି ଧର୍ମ ନିରପେକ୍ଷତା, ବିଲ୍ ବିପକ୍ଷରେ ଭୋଟ ଦେବା ବି ଧର୍ମ ନିରପେକ୍ଷତା। ଏହାର ଅର୍ଥ ହେଉଛି ସମସ୍ତଙ୍କ ବିବେକ ଉପରେ ନବୀନ ପଟ୍ଟନାୟକ ଛାଡ଼ିଦେଲେ। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଅଛି ଦର୍ଶକ ବନ୍ଧୁ, ବରିଷ୍ଠ ନେତାମାନେ ରାଗିବା ପଛର ମଧ୍ୟ ଗୋଟିଏ ବଡ଼ କାରଣ ରହିଛି। କ'ଣ ସେ କାରଣ? ନିଷ୍ପତ୍ତି ଏପ୍ରିଲ 1 ତାରିଖ ଦିନ ଆପଣ ନେଇପାରିଥାନ୍ତେ, ନିଷ୍ପତ୍ତି ଏପ୍ରିଲ 2 ତାରିଖ ଦିନ ଆପଣ ନେଇପାରିଥାନ୍ତେ, ନିଷ୍ପତ୍ତି ଏପ୍ରିଲ 3 ତାରିଖ ଦିନ ସକାଳୁ ଆପଣ ନେଇପାରିଥାନ୍ତେ, ମୁନା ଖାନ ନିଜର ବକ୍ତବ୍ୟ ରଖିବା ପୂର୍ବରୁ ଆପଣ ନିଷ୍ପତ୍ତି ନେଇପାରିଥାନ୍ତେ। ମୁନା ଖାନଙ୍କର କହିସାରିବା ପରେ ଆପଣଙ୍କର ନିଷ୍ପତ୍ତି ଅନେକ ନେତାଙ୍କୁ ବ୍ୟଥିତ କଲା। ଆମେ କହିଲୁ ନାହିଁ, କିନ୍ତୁ ବରିଷ୍ଠ ନେତାମାନେ କହିଲେ ଯେ ଏଇ ନିଷ୍ପତ୍ତି ପଛରେ କିଛି ଗୋଟିଏ କାରଣ ଥାଇପାରେ। ବୋଧହୁଏ ଏଇ ନେତାମାନେ ଯେତେବେଳେ ଭିତରେ ପ୍ରବେଶ କଲେ, ଭିତରୁ ବାହାରିବା ପରେ ଏ କଥା ଗୁଡ଼ିକରେ ସେମାନେ କନଭିନ୍ସ ହେଇଗଲେ। ନବୀନ ପଟ୍ଟନାୟକ ବୋଧେ ତାଙ୍କୁ ବୁଝେଇ ଦେଲେ ଯେ ଆପଣମାନେ ଚିନ୍ତା କରିବାର ଆବଶ୍ୟକତା ନାହିଁ, ମୁଁ ଭାବି ଚିନ୍ତି ଏ ନିଷ୍ପତ୍ତି ନେଇଛି, ମୋ ନିଷ୍ପତ୍ତି ପଛରେ କିଛି ଗୋଟିଏ ବଡ଼ କାରଣ ରହିଛି। ଆମେ ଧର୍ମ ନିରପେକ୍ଷ ଦଳ, ଆମେ ସମଦୂରତାରେ ବିଶ୍ୱାସ କରୁ, ସେଇଥିପାଇଁ ମୁଁ ଏମିତି ଗୋଟିଏ ନିଷ୍ପତ୍ତି ନେଇଛି। ନେତାମାନେ ବୁଝିଗଲେ ତ ନା ରାଗିଗଲେ? ମନ ଭିତରେ ଏମିତି କିଛି କଥା ରହିଛି କି ଯୋଉ କଥା ନେତାମାନେ କହୁନାହାନ୍ତି? ଗଣମାଧ୍ୟମରେ ପୂର୍ବରୁ ପ୍ରତିକ୍ରିୟା ଦେଇଥିବାରୁ ଶେଷ ପ୍ରତିକ୍ରିୟାଟି ଅତ୍ୟନ୍ତ ଥଣ୍ଡା ଥିଲା। ସେଇ ପ୍ରତିକ୍ରିୟାରେ କିଛି ଗୋଟିଏ ବଡ଼ ପ୍ରତିକ୍ରିୟା ବା ପ୍ରତିକ୍ରିୟାଶୀଳ ଜିନିଷ ନଥିଲା, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମୁଁ ଗୋଟେ ଛୋଟିଆ ବ୍ରେକ୍ ନେଇଯିବା ପାଇଁ ଚାହିଁବି। ବ୍ରେକ୍ ପରେ ଗୋଟିଏ ଗଣିତ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି, ଯୋଉ ଗଣିତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେ ଗଣିତଟି ହେଉଛି ବିଜୁ ଜନତା ଦଳରେ କୋଉ ପ୍ରକାର ଘଟଣା ଘଟିଲା, କାଲି ରାଜ୍ୟସଭାରେ କ'ଣ ହେଲା, ସେ କଥା ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଶେଷରେ ଆଉ ଦୁଇଟି ମଧ୍ୟ ବଡ଼ ଖବର ରହିଛି। ସେ ଖବର ଗୁଡ଼ିକ ହେଲା ଯେ ପୀୟୁଷ ଯାତ୍ରା ଛାଡ଼ିଦେବେ କି? ଆପଣଙ୍କର ପ୍ରିୟ ଅଭିନେତା, ଆପଣଙ୍କର ପ୍ରିୟ ଭିଲେନ ପୀୟୁଷ ଆଉ ଯାତ୍ରା ମଞ୍ଚକୁ ଆସିବେ ନାହିଁ କି? ଶେଷ ବିଷୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଏପ୍ରିଲ, ମେ, ଜୁନ ଓଡ଼ିଶା ପାଇଁ ବଡ଼ ବିପଦ। ଓଡ଼ିଶା ପାଇଁ କ'ଣ ପାଇଁ ବଡ଼ ବିପଦ ଜାଣିବା ବ୍ରେକ୍ ପରେ। ଏଇ ଗଲି ଏଇ ଆସିଲେ।